ଯିବା। ପ୍ରଭାତ ବନ୍ଧା ଛାଡ଼ିଦେବୁ, ଠିକ ଅଛି ସଖା। ତାହେଲେ ପ୍ରଭାତ ବନ୍ଧା ଛାଡ଼ି ଆସ। ଏବେ ତାହେଲେ ଟିକେ ଆମେ ସେଇ ବୃନ୍ଦାବନରେ ଟିକେ ବୁଲିବା ପାଇଁ ଯିବା। ମୋ ରାଧା ସୁନ୍ଦରୀ ଯାଇ ପୁଷ୍ପ ଉଦ୍ୟାନରେ ପହଞ୍ଚି ଫୁଲ ତୋଳି ସାରିଲେଣି। ସଖା, ତାହେଲେ ମୋ ମାଙ୍କଠୁ ମୁଁ ଟିକେ ବିଦାୟ ନେଇକି ଆସିଲେ ତାପରେ ଶୀଘ୍ର ଶୀଘ୍ର ଆମେ ବାହାରେ ଯିବା।
ଆଉ ଆମେ ସମ୍ଭାଳି ପାରୁନୁ, ତା ମା ତ ତୁରନ୍ତ ବିଦାୟ ଆଣ। ଏଇଠି ଆଜି କାଠ ଖୁଣ୍ଟରେ ଗାଈ ଚରେଇବା, ପୁରସ୍ତମପୁରରେ ଗାଈ ଛାଡ଼ିକିରି ନଦୀ ତୋଟା ଦେଖିକି ବସିବା।
ସେତିକି ଆଗରୁ ଆସି ବୁଲିଛନ୍ତି। ବାନ୍ଧିରେ ମା। ଏ ମା, ଏ ଶିରେ ମୟୂର ଚୂଳ ବାନ୍ଧିରେ ମା, ଶିରେ ମୟୂର ଚୂଳ ବାନ୍ଧିରେ ମା, ବାବାରି ଶ୍ୟାମଳି ଦେଲେ ମାଟି। ଏ ମା, ଟିକେ ମତେ ଶୀଘ୍ର ଶୀଘ୍ର ବିଦାୟ ଦିଅ, ମୋର ଡେରି ହଉଛି। ହେଉଛି ହେଉଛି ଏ ମା, ଯିବି ସଅଳ। ଏ ସଖା, ମା ହାତକୁ ଧରେଇ ଦେଲେ।
ବ୍ୟାଟ ଧରେଇ ଦେଲେ।
ହଁ।
ଏଇଠି ବର୍ତ୍ତମାନ ତ ଆଇପିଏଲ ଖେଳ ଚାଲିଛି। ଚାଲ ପଡ଼ିଆ ଭିତରେ ଓହ୍ଲେଇଲଣି, ଖାଲି ବ୍ୟାଟିଂ କରେ ଏମିତି ସଖା ବଲ 2 ରନ ସିଙ୍ଗଲ ରନ ନବନି, ଯାହା ମାରିବ ଚୌକା ଛକା ଉପରେ।
ତାହେଲେ ଯିବା।
ହଁ।
ଏ ବାହାରିଲେ ଚକ୍ରଧର, ଏ ବାହାରିଲେ ଚକ୍ରଧର, ଆଟୁଆଙ୍କ ସରଦାର, ବାହାରିଲେ। ଶ୍ରୀଭଙ୍ଗୀ ଛନ୍ଦରେ ଉଭା, ଶ୍ରୀଭଙ୍ଗୀ ଛନ୍ଦରେ ଉଭା, ଚାଲୁଛନ୍ତି ବଇଁଶୀ ବାହାରିଲେ। ଏ ସଖା, କଣ ମୁଁ ଏମିତି ଏକା ଏକା ଯିବି? ତାହେଲେ ମୋ ରାମ ସୁଦାମ ସୁବଳକୁ ମୁଁ ସାଥିରେ ଡାକିକି ନେଇକି ଯିବି।
ଆଜି ଦୁର୍ବଳ ହେଇଯାଇଛି।
ସୁବଳ ଦୁର୍ବଳ କାହିଁକି?
କାହିଁକି ପରିଶ୍ରମ କରିକି ଅଛି, ସେ ଖାଇପାରିବନି। ତାପରେ ପ୍ରତିଜ୍ଞା ହେଇଛି।
ସଖା ମୋର ଗୋଟେ ଡାକରେ ଛାଟପିଟି ହେଇକି ଦୌଡ଼ିବେ।
ଡାକିଲ।
ଏ ଆସ ସୁଦାମ ଆସ, ଆସ ସୁଦାମ ଆସ, ଆସ ଆସ ସଖା, ଏ ସଖା ମୋର, ଏ ସଖା ମୋର, ଯିବା ଆମେ ଏ ସଖା ମୋର। ଏ ସଖା, ବର୍ଷା ଚରାଇବା ଆହା କି ଅଙ୍ଗେ, ଆହା କି ଅଙ୍ଗେ, ସୁଦାମ ସୁବଳ ସଙ୍ଗେ, ଆହା କି ଅଙ୍ଗେ। ଏ ସଖା, ମୁଁ ହାତରେ କଣ ଧରିଛି ତୁମେ ଜାଣିଛ?
କଣ ଧରିଛ ଆମେ ପଚାରୁ ତ। ଅମୃତଭଣ୍ଡା ନାଗ।
ସଖା, ସଖା ମ କିରେ, କାହ୍ନା ତ ବଇଁଶୀ ଧରି ଆଉ କଣ କରିବେ?
ତାହେଲେ ଜାଣିଛ, ଗୋଟେ ଥର ଫୁଙ୍କିଲେ ମୋ ସଖା ସୁଦାମ ସୁବଳ ଗାଈ ଧରିକି ଛାଟପିଡ଼ିକି ଦୌଡ଼ିବେ।
ଆମେ ତ ସେଇଟା ଯାଉଛୁ, ତମେ ବଇଁଶୀ ପୂଜା ଗାଈ ଚରୁଛ।
ଏ ହାତରେ ସିଂହ ଧରିଛି, ଏ ହାତରେ ସିଂହ ଧରିଛି, ନାଚିବା ଗାଇବା।
ସଖା ମାନେ ଟିକେ ଡଳି ଚଳି ହେଇଯାଉଛନ୍ତି। ଏ ସଖା, ମୁଁ ତମର ଯାଉଛି। କିଏ ମନ ଦୁଃଖ କରିଥିଲେ ଜାଣିଛ? ମନ ଦୁଃଖ। ସଖା, କେମିତି ଡଳି ଡଳି ଯାଉଛନ୍ତି ଟିକେ ଦେଖ। ଡଳି ଡଳି ଯାଉଅଛି ମୋ କାଳିଆ ସୁନା ଲୋ, ମୋ କାଳିଆ କାହ୍ନା। ଡଳି ଡଳି ଯାଉଅଛି ମୋ କାଳିଆ ସୁନା ଲୋ, ମୋ କାଳିଆ ସୁନା। ଦେଖିବାକୁ ଗୋପୀ କେତେ କରନ୍ତି ବାହାନା ଲୋ, କରନ୍ତି ବାହାନା। ଦେଖିବାକୁ ଗୋପୀ କେତେ କରନ୍ତି ବାହାନା ଲୋ, କରନ୍ତି ବାହାନା। ତୋରା ପିରତି, ତୋରା ପିରତି, ବୁଲିବେ କେମିତି କୁହ ଗୋପ ଯୁବତୀ। ତୋରା ପିରତି, ତୋରା ପିରତି, ବୁଲିବେ କେମିତି କୁହ ଗୋପ ଯୁବତୀ। କାଖରେ କଣ ଧରିଥିଲେ ଜାଣିଛ? ତାହେଲେ ଦେଖ। କାଖରେ କଳସୀ ଧରି ଦେଖ ଲୋ, ଦେଖ ଲୋ, ଦେଖ ଲୋ, ଦେଖ ଲୋ, ପଥେ ବଢ଼ାଇ। ଗଲା, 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 ତ। ଏ ସଖା, ଗାଈ ତ ଓହ୍ଲେଇ ଗାଈ ଧରିକି ଆସିଛ, ସେଇଥିରେ ପୁଣି ସିଲେଣ୍ଟ ମାଳ ପେଟ ପେଟ ମାରିକି ବସୁଛ। ସେ ଓହ୍ଲେଇ ଗାଈ ଧରିକି ଆସିଛ, ତାହେଲେ ତାକୁ କିଏ ସମ୍ଭାଳିବ ତୁମେ କହିଲ? ହଁ? ଏ ଜଗିଥାଅ ଭାଇ ରେ, ଏ ଜଗିଥାଅ ଭାଇ ରେ, ଏ ଧେନୁ ଯିବ ପଳାଇ, ଧେନୁ ଯିବ ପଳାଇ। ଜଗିଥାଅ ଭାଇ ରେ, ଧେନୁ ଯିବ ପଳାଇ, ଧେନୁ ଯିବ ପଳାଇ। ଜଗିଥାଅ ଭାଇ ରେ, ଏ ଅଲଣା କୁଣ୍ଡରେ ବୋଲଣା କରିବେ, ଅଲଣା କୁଣ୍ଡରେ ବୋଲଣା କରିବେ, ଅଲଣା କୁଣ୍ଡରେ ବୋଲଣା କରିବେ। ଏ ସଖା, ଏଇ ଯୋଉ ଓହ୍ଲେଇ ଗାଈ ଧରିକି ଆସିଛ, ମୁଁ ତାକୁ ସହଜରେ ମତେ ସମ୍ଭାଳି ପାରୁନି। କଣ ସେ କରୁଛି ଜାଣିଛ? ତମ ଗାଈ କି ମୋ ଜମାଇ ମଧ୍ୟ ଭରସା ପାଉନି। ଏ ଓହ୍ଲେଇ ଧେନୁକୁ ଭରସା ନାହିଁ। ସଖା, କାଲି କଣ କରିବ ଜାଣିଛ? କାଲି ଟିକେ ଶୀଘ୍ର ଶୀଘ୍ର କଣ୍ଟିଲ ଗ୍ରାମକୁ ଯିବ। ହଁ, ଯଦି ଘଣ୍ଟି ତା ବେକରେ ବାନ୍ଧିବ, ତାହେଲେ ସେ ଯୁଆଡେ ଯିବ ସେଠି ଜଣା ପଡିବ। କାଲି ଘଣ୍ଟି ବାନ୍ଧି ଆଣିବ, ତେରେ ଯିବ ଜଣା ପଡିବ। କାଲି ଘଣ୍ଟି ବାନ୍ଧି ଆଣିବ, ତେରେ ଯିବ ଜଣା ପଡିବ। ଆଜି ଏଇ କାଠକୁଣ୍ଡ ଗ୍ରାମକୁ ଗାଈ ଧରିକି ଆସିଛ। ଯଦି ଉଜୁଡା ଉପଡ଼ା କରିକି ଖାଇବେ, ରାତି ପାହିଲେ କାଲି ମା ମାଉସୀ ମାନେ କେତେ କଥା କହିକି ଗାଳି ଦେବେ। ଏ ବାରକିଆ ସବୁ ଯାଉଛି।